ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ହ୍ୟାଲୋ, ଆମେ ରୁଦ୍ର, ତୁ କୋଉଠି? ଟଚ୍ ପଡ଼ିଗଲାଣି, ଆମ ପିଲା ଓପନିଂ ପଳେଇଲାଣି। ତୁ ଆସିବୁ ନା ମୁଁ ବ୍ୟାଟିଂ ପଳେଇବି?
ହଁ ଭାଇ, ମୁଁ ବିଲରେ ଅଛି, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହଁ।
ହ୍ୟାଲୋ ରୁଦ୍ର ଭାଇ, କୋଉଠି ଅଛୁ? 5ଟା ୱିକେଟ ପଳେଇଲା, ଆମେ ଘରକୁ ପଳଉଛୁ ତ କାମରେ।
ମୋ ଭାଇଟା ବା, ଟିକେ ରହ, ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ଶୁଣୁ, ତୁ ଆଉ ଆସେ ନା, 8ଟା ୱିକେଟ ପଳେଇଲାଣି, ମୁଁ ବ୍ୟାଟିଂ ପଳଉଛି, ହେଲା?
ଆରେ ମୋ ଭାଇଟା ବା, ଟିକେ ରହ, ମୁଁ ପଡ଼ିଆ ପାଖରେ ହେଇଗଲିଣି, ଟିକେ ରହ।
ଜଲ୍ଦି ଆ, ଜଲ୍ଦି ଆ।
କେତେଟା ୱିକେଟ ଗଲେ? ଆବେ, ତମେ ବା କହୁଥିଲ ମ୍ୟାଚ୍ ଖେଳ ହଉଛି, ପଡ଼ିଆରେ ପିଲା କାହାନ୍ତି?
ପିଲା ନା, ତୋତେ ପିଲା ଜନ୍ମ କରିକି ଆଣିକି ଦେମି ଆଉ।
କାଲି ଯୋଉ ବଲ୍ ମାରିକି ହଜେଇ ଦେଲୁ ଆଉ ଲୁଚିକି ପଳେଇଲୁ, ସେଇ ପ୍ଲାନରେ ତୋତେ ଡକେଇଛୁ। ଖୋଜିବୁ, ଚାଲ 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 ଚାଲ, ବିଲରେ କାମ କରିବ ବୋପା ସହିତ, ଚାଲ।
ଦେ ଭାଇ, ଆମେ ଗାଁରେ ତ ଏତେ ଭଲ ଖେଳୁଛନ୍ତି, ଚାଲ ଗୋଟେ ଟୁର୍ଣ୍ଣାମେଣ୍ଟ ଧରି ଖେଳିବା। ଏଣ୍ଟ୍ରି ମାତ୍ର 2000, ୱିନର 20,000।
20,000?
କଣ କହୁଛ ଭାଇ, ଧରିଆ?
ହଁ, ମୁଁ ରାଜି ଅଛି, ଧର ନା। ହଇ, ଏଟା ଧରିବା ତାକୁ ଆଉନି, ଟୁର୍ଣ୍ଣାମେଣ୍ଟ ଧରିବା ତାକୁ ଆଉଛି।
ମୁଁ ପୁରା ତିନିଟା ପିଲା ଭଲ ଭଲ ମଗେଇବି। ଗୋଟେ ହଉଛି କୋଳି ଫଟା କାଳିଆ, ଆଉ ଗୋଟେ ଗୁଆ ଫଟା ଗୁଲୁଆ, ଆଉ ଗୋଟେ ଗାଣ୍ଡି ଫଟା ଗାଣ୍ଡୁଆ।
ଠିକ ଅଛି ରୁଦ୍ର, ତାହେଲେ ମତେ ସେଇ ତିନିଟା ତାଗଡ଼ା ତାଗଡ଼ା ଟୋକା କାଲି ମଇଦାନ ଉପରେ ଦରକାର। କୋଉଠି ଖେଳ ହବ କାଲି?
ରାମସରପୁର।
ରାମସରପୁର। 5 ଟଙ୍କା ଫୋନ ପେ କଲି।
ହଁ।
କାଲି ଆମ ଦାଣ୍ଡବାଳ କ୍ରିକେଟ ଟିମ୍ ଜିତିବା ଦରକାର।
ନିହାତି।
ଟୋଟାଲି ତୁରାଣି ପିଇକି ଆଜି ଚାଲ ଜିମ୍। କାଲି ମ୍ୟାଚରେ ଏକା ଘାଣ୍ଟିବ ଆମ ଦାଣ୍ଡବାଳ କ୍ରିକେଟ ଟିମ୍।
କଣ ଆଲାଉନ୍ସ ହେଇଗଲାଣି? ଆମ ଟିମ୍ କୁଆଡ଼େ ଗଲେ? ମତେ ନହେଲେ ଏକା ଛାଡ଼ି, ମୁଁ ଏକୁଟିଆ ପିଟି ଦେଇ ଆସିବି।
ନା, ଆମର ଭଡା ପିଲା ଆସୁଛନ୍ତି, ତୁ ଶାନ୍ତ ହେଇଯା ବାବା। ହ୍ୟାଲୋ, ଆରେ ଜଲ୍ଦି ପିଲାକୁ ନେଇକି ଆ।
କାଇଁ ଭଡ଼ାରେ ମଗଉଛୁ? ଏକୁଟିଆ ତ ପିଟି ଦେବି ଆଉ।
ଆଉ ର, ପିଲା ଆସନ୍ତୁ, ର ଟିକେ।
ଆସିଗଲେ ଭଡା ପିଲା।
ଏ ପଡିଆ ପଡିଆ ଗାତ କରିଦବ ନା କଣ? ଏମିତି କଣ ହଉଛନ୍ତି?
ଭାଇ, ସେ ଭଡା ପିଲା ନା, ସେ ଆସୁ ଆସୁ ଫିଲ୍ଡ କି ସାଙ୍ଗେ ସାଙ୍ଗେ ୱାର୍ମ ଅପ୍ କରିଦିଅନ୍ତି। ଯୁଆଡେ ଯିବେ ସେ ଅଧା ରାଣ୍ଡ କରିଦେବେ।
ଅଧା ରାଣ୍ଡ ମାନେ ଆମକୁ?
ମାନେ ସେ ଅପୋଜିସନ ଟିମ୍ କି ପୁରା ଅଧା ରାଣ୍ଡ କରିକି ଛାଡ଼ିଦେବେ।
ବେଇ, ଅନେଇଛୁ କଣ? ଚିହ୍ନଉନି ଇଏ କିଏ କିଏ?
ହଁ ଭାଇ, ଇଏ ହଉଛି ଆମର କୋଳି ଫଟା କାଳିଆ, ଇଏ ହଉଛି ଆମର ଗୁଆ ଫଟା ଗୁଲୁଆ, ଇଏ ହଉଛି ଆମର ଗାଣ୍ଡି ଫଟା ଗାଣ୍ଡୁଆ।
ଇଏ କିଏ? କୋଳି ଫଟା କାଳିଆ? ଇଏ ବା ଶଳା ତୁ ମୋ ଆଖିର ତାରା ଫିଲ୍ମର ଭାଲୁ ରୋଲ କରିଛି। ଆଉ ଇଏ ବା ଶଳା ଦୋବଲ ଟୁଙ୍ଗା ସହିତ ମଦ ପିଏ। ଆଉ ୟା କଥା ଆଉ କଣ ଆଉ କହିବି? ଇଏ ବା ଶଳା ଦିନରେ ବସନ୍ତ, ରାତିରେ ବାସନ୍ତି।
ଦୁଇ କ୍ୟାପ୍ଟେନଙ୍କୁ ଅନୁରୋଧ, ଟଚ୍ କାର୍ଯ୍ୟ ସମ୍ପାଦନ କରନ୍ତୁ, କାହିଁକି ନା ଲାଇଟ୍ ସର୍ଟ ହବାର ସମ୍ଭାବନା ଅଛି।
ହଁ, ହଉ, ଆମେ ବୁଝିଗଲୁ। ଏଇ ସିଙ୍ଗାରି, ତୁ ଚୁପ୍ ରହୁନୁ। ଗୋଟେ ଭଡା ପିଲା ଆସୁଛନ୍ତି, ତାଙ୍କୁ କିଛି ରେସପେକ୍ଟ ନାହିଁ। ଚାଲ ଚାଲ, ଟଚ୍ ପଡିବ, ସେଠି ଖେଳ ହବ। ଚାଲ ଗାଇସ୍, ଆମକୁ ଆଜି ଜିତିବାକୁ ପଡିବ, ଚାଲ।
ଆଚ୍ଛା ଭାଇ, ମୁଁ ତାଙ୍କୁ ଭଡା ପଇସା ଦେଇଥିଲି ଯେ, ଯେହେତୁ ଇଏ ଭଲ ପିଲା, ତାଙ୍କୁ ଟିକେ ବିୟର ପଇସା ଆଉ ଟିକେ ବିରିୟାନୀ ପଇସା ଦେଇଦିଅ।
ବିରିୟାନୀ? ଆମକୁ ତ କହିଲୁ ପଖାଳ ଖାଇକି ଆସ, ତାଙ୍କୁ ବିରିୟାନୀ ଦବୁ?
ଯେହେତୁ ସେ ଟିକେ ଭଲ ପିଲା, ତାଙ୍କୁ ନଦେଲେ କେମିତି କଣ ଖେଳିବେ?
ଭଡା ପିଲା ସବୁ ମାରିଦେବେ, ଥା, ସବୁ ମାରିଦେବେ ତ ଆଉ ଥା।
साले को बम से उड़ा दूंगा, एक बार हाथ में आ जाए तो।
ଦର୍ଶକ ବନ୍ଧୁ, ଦାଣ୍ଡବାଳା କ୍ରିକେଟ ଟିମକୁ ମାତ୍ର 10 ଓଭରରେ 40 ରନ୍ ଆବଶ୍ୟକତା ଅଛି। ଚେସ୍ କରିବାକୁ ହେଲେ ଆଉ ଜିତିବାକୁ ହେଲେ ମାତ୍ର 10 ଓଭରରେ 40 ରନ୍। ଦେଖିବା କଣ ହଉଛି।
ହଁ, ଇଏ ଶଳା ଆମ ଗାଁ ପିଲା ବା, ଯୁଆଡେ ଯିବେ ସିଆଡେ ହାରିବେ।
A few moments later.
ଆରେ ହଗୁରା, ଏ ପିଲା ଗୁଡା କୋଉ ଗାଁରୁ ଆସିଛନ୍ତି କିରେ? ଜମା କାମକୁ ନୁହନ୍ତି ଜମା।
ମୁଁ କହୁଥିଲି ନା ଏମାନେ ହରେଇ ଛାଡ଼ିଦେବେ। ମରା ଏ ମରା।
ଭାଇ, ଆସିଲୁ, ଭଡ଼ାଟା ପଠେଇଦବ ଆଉ।
ଆରେ ବୁଲେଇ, ଆମେ ନା ଛୋଟ ଛୁଆ ଟିମ୍ ସାଉସାର ଫାଇନାଲ ଜିତିକି ଆଇଛୁ।
ଛି ଛି ଛି, ତମ ଡିଆନ୍ସ କାର୍ଡରେ ତ ଘୁଅ ଟିକେ ଲଗେଇତେ ଦିଅନି, ଖାଇକି ବଡ଼ ଚଡ଼ ମରନ୍ତୁ।
ଭାଇ, ଚାଲ ବେ।